ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଏବେ ସକାଳୁ ସକାଳୁ ବାହାରିଛୁ ବ୍ରେକଫାଷ୍ଟ କରିବାକୁ। ଆଉ ଆଜି ହେଉଛି ହାପି ଉତ୍କଳ ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ହାପି ଉତ୍କଳ ଦିବସ।
ସମସ୍ତେ ଆଜି
ହାପି ଉତ୍କଳ ଦିବସ।
ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ ବହୁତ ଗର୍ବିତ ଯେ ଆମେ ହେଉଛୁ ଓଡ଼ିଆ, ଆଉ ବାହାରେ ରହିକିରି ମୋ ପିଲାମାନଙ୍କୁ ଓଡ଼ିଆ ଶିଖେଇ ଓଡ଼ିଆ କହିପାରୁଛନ୍ତି, ସବୁଠାରୁ ଆମକୁ ଗର୍ବ ଲାଗୁଛି। ଯେତେ ଦୂରରେ ଥିଲେ ବି ଆମେ ଓଡ଼ିଆ। ଚାଲ, ଆମେ ଏବେ ଯିବା ହୋଟେଲ। ହୋଟେଲ ଦେଖାଉଛି କ'ଣ। ଆମର ଏବେ ଦୋସା ଆସିଗଲା। ମୋର ଆଶିଷଙ୍କର ଦୋସା ଆସିଯାଇଛି। ଆମେ ବି ଦୋସା ଖାଇବା ଷ୍ଟାର୍ଟ କରୁ। ଦୋସା ଷ୍ଟାର୍ଟ କରୁଛୁ। ଆମେ ଏଠି ଆସିଛୁ ଫ୍ରେଶ୍ ଚିକେନ୍ ନେବୁ, କାହିଁକିନା ଯେହେତୁ କାଲିଠାରୁ ରମଜାନ ମାସ ଆରମ୍ଭ ହେଇଯାଉଛି। ଦିନସାରା ଏଠି ମାର୍କେଟ ସବୁ ବନ୍ଦ, ଖାଲି ଓନ୍ଲି ରାତିରେ ହିଁ ଓପନ୍ ହୁଏ। ତେଣୁ ଆମେ ଭାବିଛୁ ଆସିଛୁ, ଆଜି ଫ୍ରାଇଡ଼େ ବି ଅଛି, ନନଭେଜ୍ ଡେ, ତେଣୁ ଆସି ଚିକେନ୍ ନେବୁ। ଚିକେନ୍ ନେଲେ ଲଞ୍ଚରେ ବିରିୟାନୀ କରିବୁ। ତେଣୁ ଏଠି କ'ଣ ନା ସବୁ ଫ୍ରେଶ୍ ଚିକେନ୍ ମିଳେ ଆଉ ସବୁ ପ୍ରକାର ବି ଦେଶୀ ଚିକେନ୍ ଅଛନ୍ତି। ତେଣୁ ଏଠି ଖାଇସାରିକି, ବ୍ରେକଫାଷ୍ଟ କରିସାରିକିରି ଆସିଥିଲୁ ଚିକେନ୍ ନେବାକୁ। ମୁଁ ଏବେ ଲାଲ ମିର୍ଚି ଆଚାର କରିବି। ଏ ଯେଉଁ ବଡ଼ ବଡ଼ ଲାଲ ମିର୍ଚି ଇଏ ଆସିଥିଲା, ଆମର ବହୁତ ଆସିଥିଲା। ମୁଁ ଆକୁ ଆଚାର କରି ଦେଖେଇବି କେମିତି ଆଚାର କରୁଛି। ତାକୁ ପ୍ରଥମେ କ'ଣ କରୁଛି, ସଫା କରିକିରି 2 ଘଣ୍ଟା ଖରାରେ ଶୁଖେଇ ଦେଇଛି। ଶୁଖେଇକିରି ତା ଉପରେ ଯେଉଁ ସେଇଟା ଭୁଣ୍ଡି, ତାକୁ ସବୁ କାଟି ଦେଇଛି। ଏବେ କାଟିଲି ଜଷ୍ଟ କାଲି। ତାପରେ ତାକୁ ଦେଖେଇବି କେମିତି କରୁଛି। ତାକୁ କରୁଛି। ତାପରେ କ'ଣ କରିବି, ଏମିତି ତାକୁ ଗୋଡ଼ ଲେଖା ଚିରିବି। ଚିରିବି, ଚିରିକିରି ତା ଭିତରୁ ଏ ଯେଉଁ ଯେତେକ ସେ ମଞ୍ଜି ଫଞ୍ଜି ଅଛି, ତାକୁ ସବୁ ବାହାର କରିଦେବି। ଏଇଗୁଡ଼ା ମଞ୍ଜି ସବୁ ଅଛି, ବାହାର କରିବି। ଏମିତି କରିକି ଏଗୁଡ଼ା ସବୁ ଯାକ ଏମିତି କାଟିକି ରଖିବି। ଏମିତି ଏମିତି ସବୁ କାଟିଛି। ତାକୁ କ'ଣ କରିବି, ଏମିତି ସବୁ ମଞ୍ଜିଟା ସବୁ ତା'ର ବାହାର କରିଦେବି। କରିଦେଲେ ତା ଭିତରେ ମସଲା ଦେବାକୁ ସୁବିଧା ହେବ। ନହେଲେ ସେମିତି ରହିଲେ ବି ସୁବିଧା, କିଛି ଅସୁବିଧା ନାହିଁ। ଯଦି ତା ଭିତରେ ଜାଗା ଥିବ ଖାଲି, ଏମିତି ତାକୁ ରଖିଲେ ବି ସୁବିଧା ହେବ। ଏ ମଞ୍ଜି ବି ଆଚାର କରି ଖାଇଲେ ଭଲ ଲାଗିବ। ମୁଁ ଏବେ ତାର ଯେଉଁ ମସଲା ତାର ଦେବି, କେମିତି ମସଲା ପ୍ରସ୍ତୁତ କରୁଛି ଦେଖାଉଛି। 2 ସ୍ପୁନ୍ ସୋରିଷ ଆଉ ମରିଚ କିଛି, 2 ସ୍ପୁନ୍ ଜିରା, 2 ସ୍ପୁନ୍ ପାନମଧୁରୀ ଆଉ ଲଙ୍କା କିଛି ନେଇଛି। ଆଉ ମେଥି ନେଲେ ଭଲ, କିନ୍ତୁ ମୁଁ ମେଥି ଭାଜୁନି, କାହିଁକିନା କାଳେ ପିତା ହେଇଯିବ ବେଶୀ, ମୋତେ ସେଇପାଇଁ ମେଥି ପସନ୍ଦ ନୁହଁ। ଏହାକୁ ପ୍ରଥମେ କ'ଣ କରୁଛି, ଟିକେ ଫ୍ରାଏ କରୁଛି। ତାକୁ ଯଦି ଜଷ୍ଟ ଟିକେ ଫ୍ରାଏ କରିବା ହେବ, ନହେଲେ ତାକୁ କ'ଣ କରିବ, ଖରାରେ ବି ଦେଖେଇଦେଲେ ଘଣ୍ଟେ 2 ଘଣ୍ଟା ଚଳିବ। ଏବେ ମୁଁ ଆକୁ ଟିକେ କ'ଣ କରୁଛି, ଟିକେ ଭାଜିଦେବି, ବେଶୀ ଭାଜିବେନି, ଟିକେ ଭାଜିଦେବି। ଯେ ଚାହିଁବ ସେ ମେଥି ବି ନେଇପାରିବ, ମୁଁ କିନ୍ତୁ ମେଥି ନେଉନି, ପିଲାଙ୍କୁ ଟିକେ ପିତା ହେଲେ ଭଲ ଲାଗିବନି। ତାକୁ ଫାଷ୍ଟ କ'ଣ କରୁଛି, ଟିକେ ମୁଁ ଏମିତି ଟିକେ ଭାଜି ଦେଉଛି। ସୋରିଷ ତେଲ ଏଇଠି ମୁଁ ସୋରିଷ ତେଲ କିଛି ଗରମ କରୁଛି। ସୋରିଷ ତେଲ ଅଳ୍ପ, ମୁଁ ଗୋଟେ ଛୋଟ ପାତ୍ରରେ କ'ଣ କରୁଛି, ଫାଷ୍ଟ ସୋରିଷ ତେଲ ଟିକେ ଗରମ କରୁଛି। ଟିକେ ଗରମ ହେଇଯିବ। ଟିକେ ଗରମ ହେଇକି ଉପରୁ ଟିକେ ଧୂଆଁ ହେଲେ ତାକୁ ବନ୍ଦ କରିଦେବି। ମୁଁ ତାକୁ ବାହାରକୁ ଘିନି ଯାଉଛି। ତାପରେ ଯେଉଁ ମସଲାକୁ, ଏବେ ସବୁ ମସଲାକୁ ମୁଁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଟିକେ ଆଡ଼ିଶ ଦେଖା। ଏଇ ଥଣ୍ଡା ହେଇଗଲାଣି। ଏବେ ମସଲାକୁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଟିକେ ଲୁଣ ପକାଇଦେବି। ଲୁଣ, ତାପରେ ହଳଦୀ ଗୁଣ୍ଡ ଏଇଠି ପକାଇ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସୁବିଧା ହେଇଯିବ। ପାଉଡ଼ର ହେଇଗଲା। ଏ ପାଉଡ଼ର ଯେଉଁ କରିବେ, ତାକୁ ଟିକେ ଦରଦରିଆ ଗୁଣ୍ଡ କରିବେ, ପୁରା ମେନ୍ କରିବେନି। ପୁରା ମେନ୍ କଲେ ଯେଉଁ ଆଚାରର ମସଲା ଭଲ ଲାଗିବନି। ଏମିତି ଟିକେ ଟିକେ ଦରଦରା ଖଣ୍ଡ କରିବେ। ତାକୁ ମୁଁ କ'ଣ କରୁଛି, ଏବେ ବାଉଲରେ ମିଶାଇ ଦେଉଛି। ବ୍ଲାକ୍ ସଲ୍ଟ ଦେଲେ ଟେଷ୍ଟ ଲାଗିବ। ବ୍ଲାକ୍ ସଲ୍ଟ ଦେଉଛି। ତାପରେ ଟିକେ ହେଙ୍ଗୁ ଦେଇଦେବି, ହେଙ୍ଗୁ। ତାପରେ ଏଇଠି କଳା ଜିରା, କଳା ଜିରା ଟିକେ ପକାଇଦେବି। କଳା ଜିରା ପକାଇଲେ ଟେଷ୍ଟ ଲାଗିବ। ଏଗୁଡ଼ା ସବୁ ମୁଁ ଏବେ କ'ଣ କରୁଛି, ଆଉ ମିକ୍ସ କରିଦେଉଛି। ଏଥିରେ କ'ଣ ନା କଳା ଜିରା, ବ୍ଲାକ୍ ସଲ୍ଟ ଆଉ ହେଙ୍ଗୁ ଏଇଟା ପକାଇଲି। ତାପରେ ଲେମ୍ବୁ 2ଟା ରସକୁ ଏଥିରେ ପକାଇବା।
ଲେମ୍ବୁ ଦୁଇଟା ରସ। ଏଇଠି ମୋର ଅଛି, ମୁଁ ଦୁଇଟା କାଟିକି ଆଣିଛି, ଏଇଟା ପକାଇବା। ଏବେ ଲେମ୍ବୁ ଚୁପୁଡ଼ି ସାରିଲି। ଲେମ୍ବୁ ଚୁପୁଡ଼ି ସାରିଲେ ଆକୁ ଟିକେ ଭଲକରି ମିଶାଇବା। ମାନେ ମସଲାରେ ଲେମ୍ବୁ ପକାଇଦେଲେ ତା'ର ସ୍ମେଲଟା ଭଲ ଆସିବ। ତାପରେ ଯେଉଁ ତେଲ ମୁଁ ଗରମ କରିଥିଲି, ଏ ତେଲରୁ 2 ଚାମଚ ଏଥିରେ ପକାଇବା। ପକାଇ ତାକୁ ସବୁ ଭଲକରି ମିକ୍ସ କରିଦେବା। ଏ ଆଚାରଟା ବହୁତ ଦିନ ରହିବ ଆଉ ଖାଇଲା ବେଳେ ବି ବଢ଼ିଆ ଲାଗିବ ଟେଷ୍ଟ। ତାପରେ ଏବେ କ'ଣ କରିବା, ସେ ଲଙ୍କା ଭିତରେ ଯେଉଁ କାଟିଥିଲେ ତାକୁ ଏ ସ୍ପୁନ୍ ସାହାଯ୍ୟରେ ଏମିତି ତାପରେ ପୂରେଇବା। ଏମିତି ଏମିତି ତା ଭିତରେ ମସଲା ଲଙ୍କା ଭିତରେ ଏମିତି ଦେଇକିରି ତାକୁ ଫୁଲ୍ କରିକି ଦାବିକିରି ଏମିତି ଏମିତି କ'ଣ କରିବା, ଗୋଟେ ଲେଖା ପୂରେଇଦେବା। ଏମିତି ମୁଁ ଏବେ ସବୁ ଯାକ ଯେତେକ ଲଙ୍କା ଅଛି ଏଠି ରଖିଛି, ତ ସବୁ ଯାକ ଏଥିରେ ତାକୁ ଦେଖ, ଯେତେକ ଲଙ୍କା ଅଛି ତାକୁ ସବୁ ଯାକ ଦେଖ। ଏଠି ମୁଁ ମଞ୍ଜି କାଢ଼ିନି, ଅଳ୍ପ ଅଳ୍ପ କାଢ଼ିଛି, କାହିଁକିନା ଟିକେ ମଞ୍ଜି ରହିଲେ ଟେଷ୍ଟ ଲାଗିବ ବୋଲି। ଖାଲି ଅଛି, ତାକୁ ଭର୍ତ୍ତି ପୁରା କରିଦେବା। ମୁଁ କ'ଣ କରିଛି, ଏବେ ମୁଁ ସବୁ ମସଲା ଲଙ୍କାରେ ଭରିଦେଲି। ତେଣୁ ଏବେ ଯେଉଁ ତେଲ ଗରମ କରିଥିଲି, ଇଏ ଥଣ୍ଡା ହେଇଗଲାଣି। ତାକୁ କ'ଣ କରୁଛି, ତା ଉପରେ ଏମିତି ଏମିତି ପକାଇଦିଏ, ପକାଇଦେବି, ନହେଲେ ଏମିତି ବୁଡ଼େଇକି ତା ଭିତରେ ରଖିଲେ ବି ଚଳିବ। ପୁରା ତେଲକୁ ଦେଇଦେବି, କାହିଁକିନା ସବୁ ତେଲ ତ ଉପର ତଳ ହେଇନି। ଏ ଲଙ୍କା ଆଚାର ବେଶୀ ଫେଭରାଇଟ୍ ଆମର। ତ ଲଙ୍କା ବେଶୀ କିଏ ଖାଆନ୍ତିନି, କାଳିଆ ତା ବାପା ହିଁ ଖାଇବେ। ପିଲାମାନେ ତ ମୋର ଲଙ୍କା ଜମା ଛୁଅନ୍ତିନି। 3-4 ଦିନ ଦେଇକିରି ଖରା ତ ରଖିଦିଅନ୍ତୁ। ତାପରେ ଆକୁ 3 ମାସ କି 4 ମାସ ଏମିତି ଖାଆନ୍ତୁ। ତାପରେ କାଚ ଡବାରେ, ବୋଟଲରେ ପୂରେଇକିରି ରଖିଦିଅନ୍ତୁ। ଏବେ ମୁଁ ଖୋଲା ପାତ୍ର ରଖିଛି, କାହିଁକିନା ଖରା ଦେବି ଟିକେ। ଖରା ଦେଇକି ତାପରେ ଏଥିରେ ଟିକେ ସଫ୍ଟ ହେଇଯିବ, ତାପରେ କାଚ ବୋଟଲରେ ରଖିକିରି ରଖିଦେବି। ତାପରେ ଆକୁ ଆମେ ଖାଇବା। ଏବେ ମୁଁ ଲଙ୍କା ଆଚାର କରିଦେଲି। ଲଙ୍କା ଆଚାର ବଢ଼ିଆ କିରି ହେଇଗଲା। ତେଣୁ ଆକୁ ତୁମେ ଯିଏ ଚାହିଁବ ଭାତ କିମ୍ବା ରୁଟିରେ ବି ଖାଇପାରିବ। ଇଏ ଖରା 2-3 ଦିନ ରହିଗଲେ ବହୁତ ସଫ୍ଟ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଆକୁ ଯେମିତି ଚାହିଁଲେ ପରଟା କି ରୁଟି କି ଭାତରେ ତୁମେ ଖାଇପାରିବ। ଏମିତି କରି ବନାନ୍ତୁ, ବହୁତ ଇଜି, କିଛି ମାନେ କଷ୍ଟ ନାହିଁ। ଲଙ୍କାଟାକୁ ଆଣିକିରି ଏମିତି କରିକିରି ଚିରିକିରି କରିଦିଅନ୍ତୁ। ଏବେ ସେ ଯେଉଁ ଆଚାର କରିଥିଲି ତାକୁ 3 ଦିନ ବାହାରେ ଖରାରେ ଦେଲି। ଖରାରେ ଦେଲା ପରେ ଦେଖ, ତେଲଟା କେମିତି ଉପରକୁ ଉଠି ଆସିଛି ଆଉ ବହୁତ ସୁନ୍ଦର ମଜାରେ ବି ଆଚାର ହେଇଛି। ଏଥିରୁ ବି 2ଟା 3ଟା କାଳିଆ ଆଉ ତା ବାପା ଖାଇସାରିଲେ। ବହୁତ ସଫ୍ଟ ଲାଗିଛି। ମୁଁ ଭାବିଛି ଆହୁରି ମୋ ପାଖରେ ଲଙ୍କା ଅଛି, କରିଦେବି। ଏତେ ସୁନ୍ଦର ଲାଗୁଛି, ପୁରା ଜଳିଗଲାଣି ଇଏ ଖରା। ତାକୁ ଏଥର କ'ଣ କରୁଛି, ରହୁଛି କାଚ ବମ୍ ଆଣିକିରି ଏଥର ରଖିଦେବି। କାଚ ବମ୍ରେ ଖରା ହେଇଗଲାଣି, ରଖିଦେବି। ଏବେ ମୁଁ ଆଚାର ଆଉ କରିବି। ଏତିକି ଆଚାର ଯେଉଁ କରିଥିଲି, ମୁଁ ଭାବିଲି କାଳେ ଭଲ ହେବ କି ନ ହେବ। ଦେଖିଲା ବେଳକୁ ସତରେ ପ୍ରକୃତରେ ବହୁତ ଭଲ ହେଲା। ତେଣୁ ଭାବିଛି ଆହୁରି ଏତିକ ଲଙ୍କା ମୋ ପାଖରେ ଅଛି, ଏଥିରୁ କିଛି ବାଛିଦେବି। ଯେଉଁଟା ଗ୍ରୀନ୍ କଲର୍ ସେଇଟା ବାଛିଦେବି, ଆଉ କିଛି ଆଚାର ବନେଇଦେବି। ତେଣୁ ଆଚାରକୁ ରଖିଦେଲେ ଏ କାଳିଆ କି ତା ବାପା ତ ଖାଉଛନ୍ତି, ଖାଇବେ। ଆଉ ଇଏ ବି ଏତେ ରହିକି ମୋ ପାଖରେ ବି କ'ଣ ହେବ? ଆମର ଏ ସୋଫା ଦେଖନ୍ତୁ, କେତେ ସୁନ୍ଦର ସୋଫା। ଆମର ଏବେ ଫୋପଡ଼ା ହେବ, କଚଡ଼ାରେ ଫୋପଡ଼ା ହେବ, ଯେହେତୁ ଘରେ ଜାଗା ନାହିଁ। ନୂଆ ସୋଫା ଆର ସେଟ୍ ଥିଲା, ସେଟ୍ ସବୁ ଫୋପଡ଼ା ହେଇଥିଲା। ଇଏ ଗୋଟେ ମୁଁ ରଖିଥିଲି, ଗୋଟେ ରଖା ହେଇଥିଲା। ତାକୁ ଆଜି ଆମେ ଭାବିଛୁ ବାହାରେ ଫୋପାଡ଼ି ଦେବୁ। ଏ ଲୋକଙ୍କୁ ଦେଖନ୍ତୁ, ଇଏ ହେଉଛି ନୂଆ ଲୁକ୍, ଆଶିଷଙ୍କ ନୂଆ ଲୁକ୍। ଚଷମା ଲଗେଇଛନ୍ତି। ତାଙ୍କ ଆଖି ଟିକେ ଟିକେ ଖରାପ ହେଲାଣି, ଚାଳିଶା ହେଲାଣି, କିନ୍ତୁ ସେ ଚଷମା ଲଗାଉନାହାନ୍ତି। ଯେତେବେଳେ ଟିକେ ଟିକେ ପଢ଼ାପଢ଼ି କରୁଛନ୍ତି, ସେତେବେଳେ ଲଗାଉଛନ୍ତି। ଏବେ ଜଷ୍ଟ ସେ ମୋବାଇଲ ଦେଖୁ ପଢ଼ାପଢ଼ି କରୁଥିଲେ, ମୁଁ କ'ଣ କଲି, ଟିକେ ଇଏ କରିଦେଲି। ଆଉ ଇଏ ହେଉଛି ଆମର ନୂଆ ବେଡ଼୍। ଏବେ ନୂଆ ବେଡ଼୍ ଆମର ଆସିଛି। ନୂଆ ବେଡ଼୍, ଏ ଟିପଏ ଆସିଛି। ତାପରେ ଆମର ଆଉ ଗୋଟେ ଜିନିଷ ଆସିଛି, ଏଇଟା।
ଆସିଛି। ଏସବୁ ଆମର ଏବେ ନୂଆ ଆସିଛି ଫର୍ଣ୍ଣିଚର। ଏଇଠି ଆମ ବ୍ଲକଟା ଏଇଠି ଲାଗିଛି, ଦେଖୁଥିଲୁ ବସିକିରି। ଏଇଠି ଆଶିଷ ବସିକିରି ଟିଭି ଦେଖୁଛନ୍ତି ନୂଆ ବେଡ଼ରେ। ବହୁତ ସୁନ୍ଦର ହେଇଛି ଏଇଟା। ଆଉ ସବୁଠୁ ଭଲ ହେଇଛି କ'ଣ, ଉପରେ ଯେଉଁ ମ୍ୟାଟ୍ରେସ୍ ପଡ଼ିଛି, ବହୁତ ସଫ୍ଟ ଲାଗୁଛି ଶୋଇବାକୁ। ତା ତଳେ ହେଇ ମେଡ଼ିକେଟେଡ଼ ଗଦି, ତା ତଳେ ବି ଆହୁରି ଅଛି ଗଦି। ଦୁଇଟା ପୁରା ବକ୍ସ ଭଳିଆ ଗଦି ଅଛି। ତାପରେ ଏଇଟା, ତାପରେ ଏଇଟା। ଏଇଟା ଏତେ ସଫ୍ଟ ଲାଗୁଛି, ଲାଗୁଛି ଏମିତି ହୋଟେଲରେ ଶୋଇଲା ଭଳିଆ ନା। ଏସବୁ ଆମର ରମାଦାନ ପାଇଁ ନୂଆ ଫର୍ଣ୍ଣିଚର ଆସିଛି। ଏତେ ସୁନ୍ଦର ଲାଗୁଛି ଶୋଇବାକୁ। ଆଉ ଏଇଟା ହେଇଛି ତାର ସେଟ୍। ଖଟରେ ଇଏ ଦୁଇଟା ସେଟ୍ ଅଛି। ଏଇଟା ବେଡ଼୍ ପାଖରେ ଏମିତି ର୍ୟାକ୍ ଭଳିଆ ଅଛି, ଛୋଟ ଏମିତି ଆଲମିରା ଭଳିଆ। ତା ଉପରେ ଏଇଟା ସବୁଠୁ ଭଲ କ'ଣ ନା, ଆଉ ଉପରେ କାଚ ବି ପଡ଼ିଛି ଏମିତି, ଆଉ ଉପରେ ଏମିତି ଗ୍ଲାସ୍ ପଡ଼ିଛି ଏ ସେଟ୍ ରଖିବା ପାଇଁ। ବହୁତ ସୁନ୍ଦର ହେଇଛି। ସେଇଟା ବି ହେଇଛି। ଆମର ଟିଭି ଯେଉଁ ଷ୍ଟାଣ୍ଡ ଆଣିଛେ, ଏଇଟା ଟେବୁଲ୍ ଆସିଛି। ଏଇ ଟେବୁଲ୍ ଉପରେ ବି ଏମିତି ଗ୍ଲାସ୍ ପଡ଼ିଛି। ସବୁ ଯେତେକ ଟେବୁଲ୍ ଆସିଛି, ତାର ସବୁ ଗ୍ଲାସ୍ ସିଷ୍ଟମ୍ ଉପରେ ଅଛି। ଏଇଟା ଡ୍ର ବି ତିନି ତିନି ଛଅଟା ଅଛି। ବହୁତ ସୁନ୍ଦର ହେଇଛି ଦେଖିବାକୁ। ଏଇଠି କି କ୍ରିସ୍ର PS4 ଖେଳିବାକୁ ଆଉ ତାର ଲାପଟପ୍ ରଖିବାକୁ ଭଲ ହେଇଛି। ପୁରା ଟୋଟାଲ୍ ନୂଆ ଫର୍ଣ୍ଣିଚର୍ ଆସି। ମୁଁ ଯେଉଁ ସୋଫା ଦେଖେଇଥିଲି ଫୋପଡ଼ା ହେଉଛି, ଏଇଥିପାଇଁ ଆମେ ସୋଫା ଫୋପାଡ଼ିଲୁ। ଯେତେବେଳେ ଇଏ ଜିନିଷ ସବୁ ଘରୁ ଘିନିକି ଆସିଲୁ, ତେଣୁ ପୁରୁଣା ସୋଫା ସବୁ ଫୋପାଡ଼ିବାକୁ ପଡ଼ିଲା। ଆଉ ପୁରୁଣା ମାନେ ଏଇଟା ବେଶୀ ପୁରୁଣା ହେଇନି, ଯେହେତୁ ଏ ଜିନିଷ ଆସିବ, କେତେ ଆମେ ଘରେ ରଖିବୁ, ତେଣୁ ବାହାରେ ପକେଇଛୁ ସେଠି ଜିନିଷ। ବାହାରେ ତାର କିଛି ମୂଲ୍ୟ ବି ନାହିଁ। ସୁନ୍ଦର ଲାଗୁଛି। ଏଠିକାର ଜିନିଷ ସବୁ ଏଇଆ। କଫି।
Coffee, thank
ଏଇଠି ବସିକିରି ଝୁଲୁଛନ୍ତି। ପୁରା ଝୁଲା ପଡ଼ିଛି, ପୁରା ଝୁଲୁଛନ୍ତି। ଆଉ ଏ ଫୁଲର ଏଠି କାହିଁ ବସିଛ?
ବସିକିରି ଏନ୍ଜୟ କରୁଛି ଇଭିନିଂ।
ଇଭିନିଂରେ ପୁରା ଏନ୍ଜୟ କରୁଛନ୍ତି। ଏ ଡାଲିଆ ଫୁଲ ଏତେ ହେଇଛି, ଝୁଲାଟା ବଢ଼ିଆ ହେଇଛି ନା? ଆଁ, ଏ ଝୁଲା ଯେତେ ପଛକୁ ଗଲେ ବି ପଡ଼ିବନି। ଆଁ, ଭାବିବ ପଡ଼ିବି ଅଟୋମେଟିକ୍। କେତେ ପର୍ଯ୍ୟନ୍ତ ଯାଇପାରିବ? ସେ ସବୁଦିନ ଅଧିକାଂଶ ସମୟରେ ସକାଳେ ଆଉ ସନ୍ଧ୍ୟାବେଳେ ଏଇଠି ବସୁଛନ୍ତି।
ଭଲ ଲାଗୁଛି, ପ୍ଲସ୍ ଫୁଲ ଅଛି।
ଭଲ ଲାଗୁଛି। ହଁ, ଫୁଲ ଅଛି, ଗ୍ରିନେରୀ, ପୁରା ଗ୍ରିନେରୀ ପ୍ଲସ୍ ଝୁଲନି, ଭିଟାମିନ୍ ଡି ବି। ସକାଳୁ କ'ଣ କରୁଛନ୍ତି, ବସି ଯାଉଛନ୍ତି ଯେଉଁଦିନ ଛୁଟି ଅଛି ନା। ପୁରା ଖାଇ ପିଇ ଆସି। ଆଉ ସୋଫା ଗଲା, କେତେ ମନ୍ଦ ଗଲା।
ସୋଫା କ'ଣ କରିବା, ଫୋପାଡ଼ିବାର ଇଚ୍ଛା ନଥିଲା, ଫୋପାଡ଼ିଲୁ।
ଏତେ ସୁନ୍ଦର ସୋଫା ଆମେ ଯେଉଁ ଫୋପାଡ଼ିଲୁ, ବହୁତ ମନ ଗଲା। ପୁରା ସେଟ୍। ଆଉ ଏଠି ପୁରୁଣା ଜିନିଷର ଭ୍ୟାଲୁ କିଛି ନାହିଁ ନା? କିଛି ନାହିଁ।
କଚଡ଼ା ଡବାରେ।
କଚା ଡବାରେ ଫୋପାଡ଼ିବା ସହିତ ସମାନ। ଏତେ ସୁନ୍ଦର ସୋଫା। ଏ ଯେଉଁ ଝୁଲା ଦେଖ, ଉଠିଲେ ମୁଁ ଟିକେ ଝୁଲେ, ସେ ଉଠିବେ ମୁଁ ଝୁଲିବି। ଏଇ ଝୁଲାରେ ଆମେ ସମସ୍ତେ ବସିକିରି ପୁରା ଝୁଲୁଛୁ। ଯେ ଭାବିବ ପଛକୁ ମୁଁ ପଡ଼ିଯିବି କାଳେ।
ଆହୁରି ପଛ।
ଆହୁରି ପଛକୁ ଚାହିଁଲେ ଯାଇପାରିବ। ମୋତେ ଡର ଲାଗୁଛି। ବଢ଼ିଆ ହେଇଛି ଝୁଲା, ପୁରା ଏନ୍ଜୟ ଲାଗୁଛି। ହଉ, ଏଇଠି ରହୁଛୁ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।